ବିଗିଡ଼ିଲା ଉତ୍ତରାଖଣ୍ଡ ପାଣିପାଗ, ଚାରିଧାମ ଯାତ୍ରା ଅସ୍ଥାୟୀ ଭାବେ ବନ୍ଦ, 3 ଶ୍ରଦ୍ଧାଳୁ ମୃତ। କେଦାରନାଥ ଧାମ ଯିବାକୁ ଯୋଜନା କରୁଥିଲେ ଆପଣଙ୍କ ପାଇଁ ବଡ଼ ଖବର। ଉତ୍ତରାଖଣ୍ଡରେ ପାଗରେ ପରିବର୍ତ୍ତନ ଆସିଛି। ଶନିବାର ରାତିରୁ ବର୍ଷା ଲାଗି ରହିଛି। ତେଣୁ କେଦାରନାଥ ପ୍ରଶାସନ ତରଫରୁ ଯାତ୍ରୀଙ୍କୁ ଅସ୍ଥାୟୀ ଭାବେ ବନ୍ଦ କରି ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଯିବା ଆସିବା ଉପରେ ରୋକ ଲଗାଯାଇଛି। ପାଣିପାଗ ସ୍ଥିତି ଠିକ୍ ହେବା ପରେ ଯାତ୍ରା ଆରମ୍ଭ ହେବ। କେଦାରନାଥରେ ଲଗାତାର ବର୍ଷା ଯୋଗୁଁ ପ୍ରଶାସନ ଏବଂ ବିପର୍ଯ୍ୟୟ ଟିମ୍ ଆଲର୍ଟ ମୋଡରେ ରହିଛନ୍ତି। ଯାତ୍ରୀଙ୍କୁ ଗୁପ୍ତକାଶୀ, ଫାଟା, ରାମପୁର, ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ସ୍ଥିତ ସୁରକ୍ଷିତ ହୋଲ୍ଡିଂ ସେଣ୍ଟରରେ ରଖାଯାଇଛି। କେଦାରନାଥ ଧାମରୁ ଫେରୁଥିବା ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଭାବେ ତଳକୁ ଅଣାଯାଇଛି। ଜିଲ୍ଲାଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଭାଗ ଆଲର୍ଟ ମୋଡରେ ରହିଛନ୍ତି। କେଦାରନାଥ ଚଲାବାଟରେ କର୍ମଚାରୀ, ପୋଲିସ, ଏନଡିଆରଏଫ, ଏନଡିଆରଏଫ ଟିମ୍ କର୍ମଚାରୀ ରହିଛନ୍ତି। 24 ଘଣ୍ଟିଆ ଯାତ୍ରୀଙ୍କୁ ଯଥାସମ୍ଭବ ସହାୟତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ଯାତ୍ରା ଆରମ୍ଭ ପାଇଁ ଅପେକ୍ଷା କରିବାକୁ କୁହାଯାଇଛି। ଗୁଜବ ଉପରେ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। କେଦାରନାଥ ଧାମରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ 3 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏବେ ତୀର୍ଥଯାତ୍ରୀ ପଥକୁ ସ୍ଥଗିତ ରଖାଯାଇଛି ଏବଂ ରାଜ୍ୟ ଜରୁରୀକାଳୀନ ଅପରେସନ ସେଣ୍ଟର ଅନୁଯାୟୀ ସାରା ରାଜ୍ୟରେ ବିପର୍ଯ୍ୟୟ ପରିସ୍ଥିତି ଜାରି ରହିଛି। ରୁଦ୍ରପ୍ରୟାଗରେ ଗୋଟିଏ ଦିନରେ 3 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମଧ୍ୟପ୍ରଦେଶର ପାନ୍ନାର ରାମନାଥପୁରର ବାସିନ୍ଦା ଗୋପାଳ ମିଶ୍ର କେଦାରନାଥରେ ପ୍ରାର୍ଥନା କରି ଫେରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ସେହିପରି ଗୁଜରାଟର ଅହମ୍ମଦାବାଦର ବାସିନ୍ଦା ନବଘନଜୀ ଲକ୍ଷ୍ମଣଜୀ ଠାକୁର ପ୍ରାର୍ଥନା କରିବାକୁ ଯାଉଥିବା ସମୟରେ ଫାଟାରେ ମୃତ୍ୟୁବରଣ କରିଥିଲେ। ତେଲେଙ୍ଗାନାର ହାଇଦ୍ରାବାଦ ବାସିନ୍ଦା ବାଲାଗାନି ବାଲାରାଜଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।